ହ୍ୟାଲୋ, ହାଇ, ନମସ୍ତେ। ଭଲ ଥାଏ ସମସ୍ତେ? ଆଶା କରୁଛି ମୁଁ ବି ଭଲରେ ଅଛି, ଆପଣମାନେ ବି ସାଙ୍ଗମାନେ ଭଲ ଥିବେ। ଚାଲନ୍ତୁ ଆଜି ଭାଜିବା ଭେଣ୍ଡି ଆଳୁ ଟମାଟର ଭଜା। ଦେଖନ୍ତୁ, ପ୍ରଥମେ ମୁଁ ଏଠି ଭେଣ୍ଡି କାଟି ନେଇଛି, ଆଳୁ ବି କାଟି ନେଇଛି। ତ ପ୍ରଥମେ ଗୋଟେ କଡ଼େଇରେ ଅଳ୍ପ କିଛି ରିଫାଇନ୍ ତେଲ ନେବା, ପଞ୍ଚ ଫୁଟଣ ପକାଇବା। ଫୁଟଣ ଫୁଟେଇଲା ପରେ କଞ୍ଚା ଶୁଖିଲା ଲଙ୍କା ଗୋଟେ ପକାଇବା। ପକାଇ ସାରିଲା ପରେ ସେଥିରେ ଆଳୁ କାଟିକି ରଖିଥିବା ଆଳୁ ପକାଇଦେବା। ଆଉ ଟିକେ ଦର ସିଝିଲା ପରେ ସେଥିରେ ପକାଇଦେବା ଲୁଣ, ହଳଦୀ। ତାପରେ ପକାଇଦେବା ଆମର ଟମାଟର। ଟମାଟର ଟିକେ ସିଝିଗଲା ପରେ ସେଥିରେ ପକାଇଦେବା କାଟିକି ରଖିଥିବା ଭେଣ୍ଡି। ଭେଣ୍ଡି ପକାଇ ଦେଇକି ଭଲ ଭାବରେ ଏପଟ ସେପଟ କରି ଢାଙ୍କିଦେବା। ଭେଣ୍ଡି ହେଇ ଆସିଲା ପରେ ତା ଦେହରେ ପକାଇଦେବା ଟିକେ ମ୍ୟାଗି ମସଲା ଆଉ ଟିକେ ଜଷ୍ଟ ଲଙ୍କାଗୁଣ୍ଡ ପକାଇ ଭଲ ଭାବରେ ତାକୁ ଭାଜିଦେବା ଏପଟ ସେପଟ କରି। ଦେଖନ୍ତୁ, ଆପଣ ବି ଚାହିଁଲେ ପିଆଜ ପକାଇ ପାରିବେ। ଯେହେତୁ ମୁଁ ପିଆଜ ପକାଇଲିନି, ସଂକ୍ରାନ୍ତି ଥିଲା, ପିଆଜ ପକାଇଲିନି। ତାପରେ ଆପଣ ବି ଚାହିଁଲେ ତା ଦେହରେ ଯେକୌଣସି ମାନେ କରି ପାଉଡ଼ର ହଉ, ଯାହା ହଉ, ପକାଇ ପାରିବେ ମସଲା ସବୁ। କିନ୍ତୁ ମୋ ପାଖରେ ନଥିଲା ତ ମୁଁ ପକାଇ ନଥିଲି। ଦେଖନ୍ତୁ, ଆମର ରେଡ଼ି ହେଇଗଲା ଆମର ଭେଣ୍ଡି ଆଳୁ ଟମାଟର ଭଜା। ଆପଣ ରୁଟି ସହିତ ବି ଚାହିଁଲେ ଖାଇପାରିବେ, ଭାତ ସହିତ ବି ଖାଇଲେ ଚାହିଁପାରିବେ, ଖାଇପାରିବେ। ଏମିତି ଥରେ ନିହାତି ବନେଇକି ଖାଆନ୍ତୁ, ଗରମ ଖାଆନ୍ତୁ, ତା ଟେଷ୍ଟ ନିଅନ୍ତୁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିବ, ଗୋଟେ ଲାଇକ୍ କରିବେ, ଗୋଟେ ସେୟାର କରିବେ, ସବସ୍କ୍ରାଇବ୍ ଗୋଟେ କରିବାକୁ ଜମା ବି ଭୁଲିବେନି।